ସୁନ୍ଦର କାରୁକାର୍ଯ୍ୟରେ ନିଜକୁ ସୁସଜ୍ଜିତ କରି ପ୍ରଭୁ ଶ୍ରୀରାମଙ୍କୁ ଅପେକ୍ଷା କରିଛି ଅଯୋଧ୍ୟାର ରାମ ମନ୍ଦିର। ଜାନୁଆରୀ 22 ତାରିଖର ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ, କେଉଁ ସମୟରେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ରାମ ମନ୍ଦିରରେ ପୂଜା ପାଇବେ ଆଉ ଖୁସିରେ ନାଚି ଉଠିବ ସାରା ଭାରତ ମାଟି। ତେବେ ଆସନ୍ତୁ ଜାଣିବା ଅଯୋଧ୍ୟାର ରାମ ମନ୍ଦିର ସମ୍ପର୍କିତ କିଛି ତଥ୍ୟ। ମନ୍ଦିରର ମୁଖ୍ୟ ଦ୍ୱାରରେ ଶ୍ରୀରାମଙ୍କର ପିଲାଦିନର ରୂପ ରହିଛି, ଯାହାର ନାମ ଶ୍ରୀରାମ ଦରବାର ବୋଲି କୁହାଯିବ। ମନ୍ଦିର ମଧ୍ୟରେ ପାଞ୍ଚଟି ମଣ୍ଡପ ରହିଛି, ଯଥା ନିତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ଏବଂ କୀର୍ତ୍ତନ ମଣ୍ଡପ। ମନ୍ଦିରର ଉତ୍ତରରେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ରହିଥିବା ବେଳେ ଦକ୍ଷିଣରେ ରହିବ ହନୁମାନ ମନ୍ଦିର। ମନ୍ଦିର ପରିସରରେ ମହର୍ଷି ବାଲ୍ମୀକି, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତି, ନିଷାଦ ରାଜା, ମାତା ଶବରୀ ଓ ଦେବୀ ଅହଲ୍ୟାଙ୍କ ମୂର୍ତ୍ତି ମଧ୍ୟ ରହିଛି। ମନ୍ଦିର ପରିସରରେ 25,000 ଯାତ୍ରୀ ରହିବା ଭଳି ତୀର୍ଥଯାତ୍ରୀ କେନ୍ଦ୍ର ନିର୍ମାଣ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, 70 ଏକର ବିଶିଷ୍ଟ ଏହି ମନ୍ଦିରର 70% ଅଂଶରେ ବୃକ୍ଷରୋପଣ କରାଯାଇଛି।